ଆଜି ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚୌଦ୍ୱାର ସର୍କଲ ଜେଲରେ ଆମେ ଦେଖିଲୁ ଯେ ପାଖାପାଖି 50 ଜଣ ଅନ୍ତେବାସୀ, ଯେଉଁମାନେ କି ବିଭିନ୍ନ ପ୍ରକାର ସଜା ଭୋଗୁଛନ୍ତି ଏଠି, ସେମାନେ ନିଜେ କିଭଳି ଭାବରେ ସ୍କିଲ୍ ଇକ୍ୱିପ୍ଟ ହେଇପାରିବେ ଏବଂ ନିଜେ ଗୋଟେ ସ୍କିଲ୍ ଶିଖିପାରିବେ, ସେଥିପାଇଁ ସ୍ୱୀକୃତି ପଟ୍ଟନାୟକଙ୍କ ଦ୍ୱାରା ସେମାନଙ୍କୁ ଯେଉଁଭଳି ଭାବରେ ବ୍ୟୁଟି ଆଣ୍ଡ ୱେଲନେସ୍ ଟ୍ରେନିଂ ଦିଆଯାଇଛି। ଏବଂ ଆମର ଡିଜି ସାର୍ ଥିଲେ, ମନୋଜ ଛାବ୍ରା ସାର୍ ଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ଦେଖିକି ଯେ ପାଖାପାଖି 50 ଜଣ ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି ଜେଲ୍ ମଧ୍ୟରେ, ସେମାନଙ୍କ ମଧ୍ୟରେ ଯେଉଁ ଆତ୍ମବିଶ୍ୱାସ ଆମେ ଦେଖିଲୁ ସେମାନଙ୍କ ଆଖିରେ ଯେ କିଛି ନୂଆ କରିବୁ ବା ବର୍ତ୍ତମାନ ଜେଲ୍ରୁ ବାହାରିଲା ପରେ ସେମାନେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ସମାଜରେ ସମ୍ମାନର ସହିତ ବଞ୍ଚିପାରିବେ, ସେଥିପାଇଁ ତାଙ୍କୁ ଆଜି ଯେଉଁ ସୁଯୋଗ ଦିଆଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସ୍ୱୀକୃତି ପଟ୍ଟନାୟକ ମ୍ୟାଡ଼ାମ୍ ଏବଂ ମନୋଜ ଛାବ୍ରା ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଏବଂ ନିଶ୍ଚିତ ଭାବରେ ସମାଜକୁ ଗୋଟେ ବାର୍ତ୍ତା ଯିବ ଯେ ଆମେ ଯଦି ଚାହିଁବା, ନିଜର ଲକ୍ଷ୍ୟ ସ୍ଥିର କରିବା ଏବଂ ଲକ୍ଷ୍ୟ ପ୍ରତି ଦୃଢ଼ ନିଶ୍ଚିତ ରହିବା, ତାହେଲେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ଏବଂ ଆଜି ଇଏ ଗୋଟେ ରାସ୍ତା ଦେଖେଇବ ଅନ୍ୟ ଜେଲ୍ ଅନ୍ତେବାସୀମାନଙ୍କୁ, ଅନ୍ୟ ଜେଲ୍ର ଅନ୍ତେବାସୀମାନଙ୍କୁ ମଧ୍ୟ, ଯେ ସେମାନେ ମଧ୍ୟ କିଭଳି ଭାବରେ ନିଜେ କିଛି ନା କିଛି ସ୍କିଲ୍ ଶିଖିପାରିବେ ଏବଂ ନିଜ ଗୋଡ଼ରେ ସେମାନେ ନିଜେ ଛିଡ଼ା ହେଇପାରିବେ।
କ'ଣ କ'ଣ ଶିଖୁଛନ୍ତି ଭିତରେ ଆପଣ?
ବର୍ତ୍ତମାନ କ'ଣ ଶିଖୁଛନ୍ତି ସ୍ୱୀକୃତି ମ୍ୟାଡ଼ାମ୍ ବେଟର୍ କହିପାରିବେ, କିନ୍ତୁ ବିଭିନ୍ନ ପ୍ରକାର ସେମାନେ health and wellness, skin care ଆଦି ସେମାନେ ଶିଖୁଛନ୍ତି। ଏବଂ ୟା ପରେ ମଧ୍ୟ ମୁଁ ଯାହା ଶୁଣୁଥିଲି ମନୋଜ ଛାବ୍ରା ତାଙ୍କ ପାଖରୁ ଯେ ଅନେକ ପ୍ରକାରର ସ୍କିଲ୍ ଶିଖାଯିବ ସେମାନଙ୍କୁ ଏବଂ ଯାହାଦ୍ୱାରା କି ସେମାନେ ବହୁତ ଗୁଡ଼ିଏ ଜିନିଷ ନିଜେ ତିଆରି କରିପାରିବେ, ଯେଉଁଟାକି ସେମାନେ ବାହାରେ ବିକ୍ରି କରିପାରିବେ ଏବଂ ଏଠୁ ବାହାରିଲା ପରେ ସେମାନେ ସମ୍ମାନର ସହିତ ବଞ୍ଚିପାରିବେ। ସେଇଟା ହେଉଛି ସବୁଠୁ ବଡ଼ କଥା।
ଭାଇ, ପଇସା ଦେଲ। ସକାଳେ 500 ଦଉଛ, ମୋର ବହି ନେଇନି।
ଏ ଗାଡ଼ି ଚଲଉଛ, ତମେ ଚଲଉଛ, ତମ କେତେ ଚେଞ୍ଜ ନାହିଁ?
ତମେ ଚେଞ୍ଜ ଦେଲ ମତେ।
ଚେଞ୍ଜ କରିଦଉନାହାନ୍ତି।
ଭାଇ, ଯାହା ଅଛି ଦିଅ।
ଶ୍ରୀ ଶାନ୍ତି ଅଗରବତୀ, ଆହ କି ଶାନ୍ତି!